ସ୍ବାମୀ ବିବେକାନନ୍ଦ ଜୟନ୍ତୀରେ ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର। ସ୍ବାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଅବସରରେ ଏନେଇ ଜାତୀୟ ଯୁବ ଦିବସ ଭାବେ ପାଳନ କରିଛନ୍ତି। ଅଖଣ୍ଡ ଭାରତ କେଶରୀୟା ହିନ୍ଦୁ ପରିଷଦ ଓଡିଶା ପ୍ରଦେଶ ସଂଗଠନ ମାନେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୋତ୍ସ୍ନା ଦେବୀ ମର୍ଦ୍ଧ୍ରରାଜ ଯୋଗ ଦେଇଥିବା ବେଳେ ରାଜ୍ୟ ସଭାପତି ସର୍ବେଶ୍ଵର ବେହୁରା ଓ ଯୁବ ସଭାପତି ପ୍ରଭାତ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ଓ ମଠ ମନ୍ଦିର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣ ଆଦି ବନ୍ଦ ଏବଂ ନାରୀ ଓ ପୁରୁଷମାନଙ୍କ ସମାଜରେ ପ୍ରଥଭ୍ରଷ୍ଟ ହେଉଥିବା ନେଇ କହିଥିଲେ। ସଂଗଠନ ମୁଖ୍ୟ ଟିଟନ ସାହୁ ଓ ସମସ୍ତ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ନିବେଦନ କରିଥିଲେ, ଯାହାକି ଯୁବଶକ୍ତିର ଚିରନ୍ତନ ପ୍ରତୀକ ସ୍ବାମୀ ବିବେକାନନ୍ଦ ଉଦ୍ଦେଶ୍ୟ ସ୍ବପ୍ନ ଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।